ଆଇପିଏଲ୍ 2023ରେ କମାଲ କରିବେ ଏହି ପାଞ୍ଚ ଖେଳାଳି। ଆଇପିଏଲ୍ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଚଳିତ ବର୍ଷ ମାର୍ଚ୍ଚ 31ରୁ ଆରମ୍ଭ ହେବାକୁ ଯାଉଛି। ଦୁନିଆର ସବୁଠୁ ବଡ଼ କ୍ରିକେଟ ଲିଗ୍ ମଧ୍ୟରୁ ଆଇପିଏଲ୍ ଭାରତର ପ୍ରତ୍ୟେକ କ୍ରିକେଟ ପ୍ରଶଂସକଙ୍କ ଦ୍ୱାରା ଉତ୍ସବ ପରି ପାଳନ କରାଯାଇଥାଏ। ଚଳିତ ବର୍ଷ 10ଟି ଦଳ ଆଇପିଏଲ୍ରେ ଅଂଶଗ୍ରହଣ କରିବେ। ଏହି ଟୁର୍ଣ୍ଣାମେଣ୍ଟ ମାର୍ଚ୍ଚ 31ରୁ ଆରମ୍ଭ ହେବ ଏବଂ ଏହାର ଫାଇନାଲ ମେ 28ରେ ଖେଳାଯିବ। ଏହି ସମୟରେ ଭାରତର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ଆଇପିଏଲ୍ର ଖେଳାଳିଙ୍କ ବିଷୟରେ ଏକ ବଡ଼ କଥା କହିଛନ୍ତି। ଗାଙ୍ଗୁଲି କହିଛନ୍ତି ଯେ ପାଞ୍ଚ ଖେଳାଳି ଆଇପିଏଲ୍ 2023ରେ ଭଲ ପ୍ରଦର୍ଶନ କରିବାକୁ ଯାଉଛନ୍ତି। ଆସନ୍ତୁ ଜାଣିବା ଏହି ପାଞ୍ଚ ଖେଳାଳିଙ୍କ ବିଷୟରେ। ସୂର୍ଯ୍ୟକୁମାର ଯାଦବ। ଗାଙ୍ଗୁଲି ସୂର୍ଯ୍ୟକୁମାର ଯାଦବଙ୍କ ବିଷୟରେ କହିଛନ୍ତି ଯେ ସିଏ ବର୍ତ୍ତମାନ ଶ୍ରେଷ୍ଠ ଖେଳାଳିମାନଙ୍କ ମଧ୍ୟରୁ ଜଣେ। ପୃଥ୍ୱୀ ଶ। ସୌରଭ ଗାଙ୍ଗୁଲି ପୃଥ୍ୱୀ ଶଙ୍କୁ ଜଣେ ପ୍ରତିଭା ଖେଳାଳି ବୋଲି କହିଛନ୍ତି। ସେ କହିଛନ୍ତି ଯେ ପୃଥ୍ୱୀ ଶ ଜଣେ ଦକ୍ଷ ଖେଳାଳି। ଋତୁରାଜ ଗାଇକୱାଡ଼। ଋତୁରାଜ ଗାଇକୱାଡ଼ ଆଇପିଏଲ୍ରେ ଏକ ଭିନ୍ନ ଚିହ୍ନ ଛାଡ଼ିଛନ୍ତି। ଋତୁରାଜ ଆଇପିଏଲ୍ରେ ମାତ୍ର 36ଟି ମ୍ୟାଚ୍ ଖେଳିଛନ୍ତି। ଉମରାନ ମଲିକ। ଗାଙ୍ଗୁଲି ଦ୍ରୁତ ବୋଲର ଉମରାନ ମଲିକଙ୍କର ମଧ୍ୟ ପ୍ରଶଂସା କରିଥିଲେ। ସେ କହିଛନ୍ତି ଯେ ସିଏ ଏପରି ବୋଲର ଯିଏ ବ୍ୟାଟ୍ସମ୍ୟାନଙ୍କୁ ତାଙ୍କ ଗତିରେ ଚକମା ଦେଇପାରନ୍ତି। ଆଜ୍ଞା, ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହିଲି, ଧନ୍ୟବାଦ।